Welcome to SK Study Family. SK Study Family ରେ ଆଜି ଆମେ ଡିସ୍କସନ କରିବା 26 ନମ୍ବରରୁ ପରିମିତି। କ'ଣ ଡିସ୍କସନ କରିବା? ପରିମିତି ଡିସ୍କସନ କରିବା। ଦଶମ ଶ୍ରେଣୀର 26 ନମ୍ବରରୁ 35 ନମ୍ବର ପର୍ଯ୍ୟନ୍ତ ଡିସ୍କସନ କରିବା। ତାହେଲେ 1ରୁ 25 ପର୍ଯ୍ୟନ୍ତ ଅଲରେଡି ଦୁଇଟି ଭିଡ଼ିଓ ଅପଲୋଡ କରାହେଇଥିଲା, ପାର୍ଟ 1 ଆଣ୍ଡ ପାର୍ଟ 2। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ ମିଳିଯିବ। ତାହେଲେ ବର୍ତ୍ତମାନ ଆମେ ଡିସ୍କସନ କରିବା କେତେ ନମ୍ବର ନା 26 ନମ୍ବର ଡିସ୍କସନ କରିବା। 26 ନମ୍ବରରେ ଲେଖା ହେଇଛି, ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ଲେଖା ହେଇଛି। ବ୍ୟାସାର୍ଦ୍ଧ ଦିଆହେଇଛି ପିଲାମାନେ, ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ? ବ୍ୟାସାର୍ଦ୍ଧ ଦିଆହେଇଛି ଆର୍ ଇକ୍ୱାଲ ଟୁ 14। ତାହେଲେ ଗୋଟେ ଅର୍ଦ୍ଧବୃତ୍ତର ପରିସୀମା କେମିତି ବାହାର କରାଯାଏ? ଗୋଟେ ଅର୍ଦ୍ଧବୃତ୍ତର ପରିସୀମା ବାହାର କରାଯାଏ ପିଲାମାନେ କ'ଣ ନା ପାଇ ଆର୍ ପ୍ଲସ୍ 2 ଆର୍। ତାହେଲେ ଆମେ ଲେଖିପାରିବା ପାଇର ଭ୍ୟାଲୁ ଆମର ଦିଆହେଇଛି 22 ବିଭକ୍ତକ 7 ଇଣ୍ଟୁ ଆର୍। ଆର୍ କେତେ ଦିଆହେଇଛି? ଆର୍ 14 ଦିଆହେଇଛି, 14 ଲେଖିଦେଲେ, ପ୍ଲସ୍ 2 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ? 14। ହେଲେ ଆମେ ବର୍ତ୍ତମାନ କରିବା, ଚାଲ ଦେଖ ଭଲସେ ଦେଖିଲେ, 7 1 7, 7 ଦୁନେ 14 କଟିଗଲା, 22 ଦୁନେ 44 ହେଇଗଲା, ପ୍ଲସ୍ 14 ଦୁନେ 28 ହେଇଗଲା। ତାହେଲେ ମିଶେଇ ଦେଲେ କେତେ ହେଇଯିବ? ମିଶେଇ ଦେଲେ 72 ହେଇଯିବ, 72 ସେଣ୍ଟିମିଟର। ତାହେଲେ ଆନ୍ସର କ'ଣ ହେଇଯିବ? ତ the answer will be option number C. I hope ସମସ୍ତେ ବୁଝିପାରୁଥିବ। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି 27 ନମ୍ବର। 27 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ପିଲାମାନେ ଦେଖିବା। 27 ନମ୍ବରରେ ଅଛି, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ସୁଷମ ଷଡ଼ଭୁଜର ପରିସୀମା କେତେ? ତ ପିଲାମାନେ, ବ୍ୟାସାର୍ଦ୍ଧ କେତେ ଦିଆହେଇଛି? ଆର୍ ଦିଆହେଇଛି। ବ୍ୟାସାର୍ଦ୍ଧ ଆମର ଏଇଟା ହେଲା କେତେ? ଷଡ଼ଭୁଜ। ଷଡ଼ଭୁଜ ଦିଆହେଇଛି ପିଲାମାନେ। ଷଡ଼ଭୁଜର କ'ଣ ଦିଆହେଇଛି? ତା ସହିତ ବ୍ୟାସାର୍ଦ୍ଧ ଦିଆହେଇଛି। ବ୍ୟାସାର୍ଦ୍ଧ ଦେଖ, ବ୍ୟାସାର୍ଦ୍ଧ କୋଉଟା ପିଲାମାନେ? ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଯୋଉ ଦିଆହେଇଛି, ବ୍ୟାସାର୍ଦ୍ଧ କେତେ ଦିଆହେଇଛି? ଆର୍। ତ ଏଟା ବି ଗୋଟେ ବ୍ୟାସାର୍ଦ୍ଧ, ଏଟା ହେଲା କେନ୍ଦ୍ରବିନ୍ଦୁ ମାନେ ବ୍ୟାସାର୍ଦ୍ଧ, ଏଟା ବି ଗୋଟେ ଆର୍। ତାହେଲେ ଆମ ପୁରା ସାର୍କେଲର ଡିଗ୍ରୀଟା କେତେ ପିଲାମାନେ? ଟୋଟାଲ ଡିଗ୍ରୀଟା କେତେ ନା 360 ଡିଗ୍ରୀ। ତାହେଲେ ଆମେ 6ରେ ଯେତେବେଳେ ଡିଭାଇଡ କରିଦେବା, କେତେ ହେଇଗଲା? 60 ଡିଗ୍ରୀ। ଗୋଟେ କୋଣ କେତେ ହେଇଗଲା? 60 ଡିଗ୍ରୀ। ଏଇ ଯୋଉ କୋଣଟା ଅଛି ପିଲାମାନେ, ଏଇ ଯୋଉ କୋଣଟିଏ ଅଛି, ଏଇ ଯୋଉ କୋଣଟିଏ ଅଛି, କେତେ ଡିଗ୍ରୀ ନା 60 ଡିଗ୍ରୀ। 60 ଡିଗ୍ରୀ ହେଲେ ତାହେଲେ ଏଟା ଗୋଟେ ସମବାହୁ ତ୍ରିଭୁଜରେ କନଭର୍ଟ ହେଇଯାଉଛି। କ'ଣ ହେଉଛି? ସମବାହୁ ତ୍ରିଭୁଜରେ କନଭର୍ଟ ହେଇଯାଉଛି। ତାହେଲେ ଆମର ଷଡ଼ଭୁଜର ପରିସୀମା ବାହାର କରିବା ପାଇଁ କୁହାହେଇଛି। କ'ଣ? ଷଡ଼ଭୁଜର ପରିସୀମା ବାହାର କରିବା ପାଇଁ କୁହାହେଇଛି। ପରିସୀମା ଇକ୍ୱାଲ ଟୁ କ'ଣ ହେବ? 6 ଇଣ୍ଟୁ ବାହୁ। ଆମର 6 କାହିଁକି ନା ଷଡ଼ଭୁଜ, ଇଣ୍ଟୁ ବାହୁ କେତେ? ବାହୁ ଦିଆହେଇଛି ଆର୍ ଏକକ, ତାହେଲେ ଆର୍ ଇଣ୍ଟୁ କରିବା, ତାହେଲେ କେତେ ହେବ? 6 ଆର୍। ତ ଅପସନ ନମ୍ବର ବି ହେଇଯିବ, ଅପସନ ନମ୍ବର ବି ଆନ୍ସର ହେଇଯିବ। ଓକେ, I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଚାଲ ଦେଖିବା ନେକ୍ସଟ କ'ଣ ଦିଆହେଇଛି। ନେକ୍ସଟ ଲେଖା ହେଇଛି, 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ କେତେ ଥର ଘୁରିଲେ 1.1 କିଲୋମିଟର ଦୂରତା ଅତିକ୍ରମ କରିବ? 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତାକାରରେ ପଥରେ ଘୁରିବା ପିଲାମାନେ, ଗୋଟେ ବୃତ୍ତାକାର ପଥରେ ଘୁରିବା। ଏଠି ଗୋଟେ ବୃତ୍ତ ଅଛି, ଚାରିପଟେ ଘୁରିବା ହେଲା। ଚାରିପଟେ ଘୁରିବା ଅର୍ଥାତ୍ ତାର ପରିଧି ସହିତ ସମାନ। ତ ଆର୍ ଇକ୍ୱାଲ ଟୁ ଦିଆହେଇଛି କେତେ? ଆର୍ ଇକ୍ୱାଲ ଟୁ ଦିଆହେଇଛି 7। ଆଚ୍ଛା, ଆଉ କ'ଣ ଦିଆହେଇଛି? ତାହେଲେ ପରିଧି ଆମେ ବାହାର କରିପାରିବା। ପରିଧି ଇକ୍ୱାଲ ଟୁ କ'ଣ ନା 2 pi r, 2 into pi into r। ତାହେଲେ ଆମେ ଲେଖିପାରିବା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? ଆର୍ ଦିଆହେଇଛି 7। ତ 7 7 କଟିଗଲା, କେତେ ହେଇଗଲା? 44। କ'ଣ ଦିଆହେଇଛି? 44 ସେଣ୍ଟିମିଟର ହେଇଗଲା, 44 ସେଣ୍ଟିମିଟର। କିନ୍ତୁ ଆମକୁ କ'ଣ କେତେ କିଲୋମିଟର ଦୂରତା ଅତିକ୍ରମ କରିବାକୁ ପଡ଼ିବ?
1.1 କିଲୋମିଟର। କିଲୋମିଟରକୁ ଯେତେବେଳେ ଆମେ ମିଟରରେ କନଭର୍ଟ କରିଦେବା କେତେ ହେଇଯିବ? 1000 ଇଣ୍ଟୁ କରିଦେବା, କାହିଁକି ନା 1 କିଲୋମିଟର ଇକ୍ୱାଲ ଟୁ 1000 ମିଟର। ତାହେଲେ ଏଟା କିଲୋମିଟର ଅଛି, ପୁରା ମିଟରରେ ଅଛି, ମିଟରଟାକୁ ବି ସେଣ୍ଟିମିଟରରେ କଲେ ଇଣ୍ଟୁ 100 କରିବାକୁ ପଡ଼ିବ, ଡିଭାଇଡେଡ୍ ବାଇ ଆମର ଥରେ ଘୁରିଲେ କେତେ ସେଣ୍ଟିମିଟର ଆମେ ଦୂରତା ଅତିକ୍ରମ କରୁଛନ୍ତି? 44, ତ ଡିଭାଇଡେଡ୍ ବାଇ 44 କରିଦେଲେ ହେଲା। ତାହେଲେ ଏଇ ଯୋଉ ପଏଣ୍ଟଟି ଅଛି ପିଲାମାନେ, ଏଇ ଯୋଉ ପଏଣ୍ଟ ଅଛି, ପଏଣ୍ଟକୁ ଯେତେବେଳେ ଆମେ ବର୍ତ୍ତମାନ ପଏଣ୍ଟକୁ ଉଠେଇବା ଆଉ ଗୋଟେ ତଳେ ଶୂନ ହେଇଯିବ। ତାହେଲେ ଏଟା ଓନ୍ଲି କେତେ ହେଇଯିବ ପିଲାମାନେ? ଏଟା ଓନ୍ଲି 11 ହେଇଯିବ। ଏଟା କେତେ ହେଇଯିବ? ଓନ୍ଲି 11 ହେଇଯିବ। ତାହେଲେ ଆମେ 11 ବର୍ତ୍ତମାନ ଲେଖିଦେବା, ଏଟା 11 ଲେଖିଦେବା। ତାହେଲେ କାଟିବା, ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିବା। ଚାଲ ଦେଖ, 11 କେ 11, 11 ଚକ 44, ତାହେଲେ 0 0 କଟିଗଲା, ଏଟା କେତେ ହେଲା? 4, 4 ଦୁନେ 8, 4 ପଞ୍ଚେ 20, ତ କେତେ ହେଲା? 25 ଇଣ୍ଟୁ 100, 25 ଇଣ୍ଟୁ 100, ତାହେଲେ କେତେ ହେଇଗଲା ନା 2500 ହେଇଯିବ। ତ ଆମକୁ 2500 ଥର ଘୁରିବାକୁ ପଡ଼ିବ। ଓକେ, ଏତିକି ଦୂରତା ଅତିକ୍ରମ ପାଇଁ ଆମକୁ 2500 ଥର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ତାହେଲେ ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା। ଚାଲ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ଏହାର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ଗୋଟେ ବର୍ଗକ୍ଷେତ୍ର ଦିଆଯାଇଛି ପିଲାମାନେ, ଗୋଟେ ବର୍ଗକ୍ଷେତ୍ର, ଭଲସେ ବୁଝ, ଗୋଟେ ବର୍ଗକ୍ଷେତ୍ର ଦିଆଯାଇଛି, ତା ଭିତରେ କ'ଣ ଦିଆଯାଇଛି? ଗୋଟେ ଅନ୍ତର୍ଲିଖିତ ହେଇଛି ଆମର ବୃତ୍ତ ଅନ୍ତର୍ଲିଖିତ ହେଇଅଛି। ଓକେ, ଆଉ କ'ଣ ତାର କ୍ଷେତ୍ରଫଳ ଦିଆଯାଇଛି। କାହାର କ୍ଷେତ୍ରଫଳ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାର କରାଯାଏ ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଇଣ୍ଟୁ ବାହୁ, ମାନେ ଏ ସ୍କୋୟାର ଇକ୍ୱାଲ ଟୁ କେତେ? 16। ତ ଏ ଇକ୍ୱାଲ ଟୁ କେତେ ହେଇଗଲା? ବାହୁର ଦୈର୍ଘ୍ୟ କେତେ ହେଇଯିବ? ରୁଟ୍ ଓଭର ହେଲେ 4 ହେଇଯିବ। ବାହୁର ଦୈର୍ଘ୍ୟ କେତେ ହେଇଗଲା ପିଲାମାନେ? 4 ହେଇଯିବ। ମାନେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ ନା ନାଇଁ ପିଲାମାନେ? ଏଇଟା ଗୋଟେ ବାହୁ, ବାହୁରୁ କେତେ ହେଲା ଆମର ବାହାରିଲା? 4 ସେଣ୍ଟିମିଟର। ଏଟା ବି ଗୋଟେ ବାହୁ, ବର୍ଗକ୍ଷେତ୍ରର ସବୁ ବାହୁ ସମାନ, ତ 4 ହେଇଗଲା। ତ ଏଇଟା ଗୋଟେ କେନ୍ଦ୍ରବିନ୍ଦୁ, ଏଟା ହେଲା ବ୍ୟାସ। ବ୍ୟାସ ହେଲେ କେତେ? 4 ଅଛି। କିନ୍ତୁ କଣ ବାହାର କରିବା ପାଇଁ କୁହାହେଇଛି ପିଲାମାନେ? ବାହାର କରିବା ପାଇଁ କୁହାହେଇଛି ବ୍ୟାସାର୍ଦ୍ଧ କେତେ। ତ ପିଲାମାନେ ବ୍ୟାସ ତ ଆମର ବାହାରିଗଲା, ବ୍ୟାସ ଇକ୍ୱାଲ ଟୁ ଯଦି 4 ଦିଆହେଇଛି ତାହେଲେ ଆମେ ବାହାର କରିପାରିବା ନା ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କେତେ ହେବ? ଡିଭାଇଡ ହାଫ କରିଦେଲେ ଆମର ବାହାରିଯିବ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ 4/2। ତାହେଲେ ଆମେ କ୍ୟାନସେଲ ଆଉଟ୍ କଲେ ଆମେ ପାଇଯିବା କ'ଣ ନା 2 1 2, 2 2 4। ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 2। ତ ଅପସନ ନମ୍ବର ଏ ଆନ୍ସର ହେଇଯିବ। କେତେ ହେଇଯିବ? Option number A. I hope ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଦେଖିବା। ଚલો ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନରେ ଅଛି ବର୍ତ୍ତମାନ 30 ନମ୍ବର କ୍ୱେଶ୍ଚନକୁ ଆମେ ଡିସ୍କସନ କରିବା। କ'ଣ ଲେଖା ହେଇଛି ଦେଖ, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 98 ବର୍ଗ ସେଣ୍ଟିମିଟର, ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ତ ଗୋଟେ କ'ଣ ଅଛି? ବର୍ଗକ୍ଷେତ୍ର ଅଛି। ଓକେ, କ'ଣ ଅଛି ପିଲାମାନେ? ଗୋଟେ ବର୍ଗକ୍ଷେତ୍ର ଅଛି, ଆଉ ତାର ପରିବୃତ୍ତ ମାନେ ବୃତ୍ତ ତିଆରି କରିବା। ଚାଲ ବୃତ୍ତଟି ଅଛି। ଓକେ, କ'ଣ ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଛି। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ କ'ଣ ପିଲାମାନେ? ନା ଏ ସ୍କୋୟାର ଇକ୍ୱାଲ ଟୁ କେତେ ଦିଆଯାଇଛି? 98। ତାହେଲେ ଏ ଇକ୍ୱାଲ ଟୁ କେତେ ହେଇଯିବ? ଏ ଇକ୍ୱାଲ ଟୁ ହେଇଯିବ 98ର ରୁଟ୍ ଓଭର। ତାହେଲେ 98କୁ ଆମେ ଭାଙ୍ଗିବା ଚାଲ ଲସାଗୁ ମାଧ୍ୟମରେ, କେତେ ହେଇଯିବ? 2 ଛକ 8, 2 9 18, ତାହେଲେ 7 ସତାଇ 49। ତାହେଲେ ଆମେ ଲେଖିପାରିବା ଏ ଇକ୍ୱାଲ ଟୁ ଦୁଇଟା 7ରୁ ଗୋଟେ 7 ଲେଖିଲେ ଆଉ 2ର ରୁଟ୍ ଓଭର ପକେଇଲେ, ତ ଆମର କେତେ ବାହୁ ଅଛି? ଗୋଟେ ବର୍ଗକ୍ଷେତ୍ରର ବାହୁ କେତେ ଅଛି? 7 √2। ତ କ'ଣ ବାହାର କରିବା ପାଇଁ କୁହାହେଇଛି? ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ମାଗିଛି ପିଲାମାନେ। ତ ଆମର ଦେଖ ପିଲାମାନେ, ଭଲସେ ଯଦି ଦେଖିବ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଏଟା। ତ ଆମର କେତେ ଅଛି? ଏଇଟା ହେଲା ବ୍ୟାସ ନା ନାହିଁ? ବ୍ୟାସ ଯାହା କର୍ଣ୍ଣ ତାହା, ବ୍ୟାସ ଯାହା କର୍ଣ୍ଣ ତାହା। ଆକ୍ଚୁଆଲି ଆମେ କର୍ଣ୍ଣ ବା କର୍ଣ୍ଣ ଯାହା ବ୍ୟାସ ବି ତାହା। ତାହେଲେ ଆମକୁ କ'ଣ ବାହାର କରିବା ପାଇଁ କୁହାଯାଇଛି? ବ୍ୟାସାର୍ଦ୍ଧ ବାହାର କରିବା ପାଇଁ କୁହାଯାଇଛି। ତ ଆକ୍ଚୁଆଲି କର୍ଣ୍ଣ, ବର୍ଗକ୍ଷେତ୍ରର କର୍ଣ୍ଣ କେମିତି ବାହାର କରାଯାଏ? √2 into a, √2 into a। ତାହେଲେ ଆମେ ଲେଖିପାରିବା √2 ଇଣ୍ଟୁ ଏ କେତେ ପିଲାମାନେ? ଏ ଦିଆହେଇଛି 7 √2, 7 √2। ଓକେ, ତାହେଲେ କର୍ଣ୍ଣଟା ଆମର କେତେ ବାହାରିଯିବ? 7 ଇଣ୍ଟୁ, ଏଇଟା ଦୁଇଟା √2 ଅଛି ପିଲାମାନେ, ଦୁଇଟା √2 ଅଛି ମାନେ କ'ଣ ହେଇଯିବ? ଖାଲି 2 ହେଇଯିବ। ତ କେତେ ହେଲା? 14 ହେଇଗଲା। ତ ବ୍ୟାସ କେତେ ହେଇଗଲା? କର୍ଣ୍ଣଟା 14 ବାହାରିଲା, ମାନେ ବ୍ୟାସ କେତେ ବାହାରିଲା? ବ୍ୟାସ ବାହାରିଲା ପିଲାମାନେ, ବ୍ୟାସ 14। କିନ୍ତୁ ଆମର କ'ଣ ବାହାର କରିବାର ଅଛି? ବ୍ୟାସାର୍ଦ୍ଧ ବାହାର କରିବାର ଅଛି। ତ ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ କ'ଣ ହେଇଯିବ? ବ୍ୟାସାର୍ଦ୍ଧ ଇକ୍ୱାଲ ଟୁ ହେଇଯିବ 14 ବିଭକ୍ତକ 2, ତାହେଲେ 7 ହେଇଯିବ। ତ ଅପସନ ନମ୍ବର ସି ଆନ୍ସର ହେଇଯିବ, ଅପସନ ନମ୍ବର ସି ଆନ୍ସର ହେଇଯିବ। ଓକେ, I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ ଦେଖିବା ଚଲ, ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ବର୍ତ୍ତମାନ ଦେଖିବା। 31 ନମ୍ବର କ୍ୱେଶ୍ଚନରେ କ'ଣ ଲେଖା ହେଇଛି ଦେଖିବା। 31 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, 88 ମିଟର ଦୀର୍ଘ ଖଣ୍ଡେ ତାରରୁ 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? କେତେ ସେଣ୍ଟିମିଟର ତାର ଅଛି ପିଲାମାନେ? 88 ମିଟର। କେତେ ଅଛି? 88 ମିଟର। ଆଉ କେତେ ବ୍ୟାସାର୍ଦ୍ଧ ବିଶିଷ୍ଟ? 14 ସେଣ୍ଟିମିଟର। ଆର୍ ଇକ୍ୱାଲ ଟୁ କେତେ ଦିଆଯାଇଛି? 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ନେଇକରି ଆମେ ଗୋଟେ ବୃତ୍ତ ତିଆରି କରିବା। ତ 88 ମିଟର ତାର ଥିଲେ ଆମେ କେତେ ବୃତ୍ତ ତିଆରି କରିବା? ତ ଗୋଟେ ବୃତ୍ତ ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେଉଛି କେମିତି ଜାଣିବେ ନା ପରିଧି ବାହାର କରିବା। ଗୋଟେ ବୃତ୍ତ, ଗୋଟେ ତାର ଯୋଉ ଅଛି ପିଲାମାନେ, ଧର ଏଇଟା ଗୋଟେ ତାର, ଏଇ ତାରକୁ ବଙ୍କେଇ କରି ଆମେ ଗୋଟେ କ'ଣ କରିବା? ଯୋଉ ତାର ଅଛି ଏଟାକୁ ବଙ୍କେଇ କରି ଆମେ ଗୋଟେ ବୃତ୍ତାକାରରେ କନଭର୍ଟ କରିବା, ମାନେ ଗୋଟେ ବୃତ୍ତରେ କନଭର୍ଟ କରିବା। ତ ଗୋଟେ ବୃତ୍ତ କରିବା ମାନେ କ'ଣ? କେତେ ତାର ୱେଷ୍ଟ ହେଉଛି, ମାନେ କେତେ ତାର ଖର୍ଚ୍ଚ ହେଉଛି, ଏଟା କାହା ସହିତ ସମାନ? ପରିଧି ସହିତ ସମାନ। କ'ଣ କାହା ସହିତ ସମାନ ନା ପରିଧି ସହିତ ସମାନ। ତାହେଲେ ଆମେ ବର୍ତ୍ତମାନ ଆଗେ ପରିଧି ବାହାର କରିବା। ପରିଧି ଇକ୍ୱାଲ ଟୁ କ'ଣ ବା ପରିଧି ଇକ୍ୱାଲ ଟୁ ଫର୍ମୁଲା କ'ଣ ନା 2 ପାଇ ଆର୍। ତାହେଲେ ଆମେ ଲେଖିପାରିବା 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ ଆର୍ ର ଭ୍ୟାଲୁ କେତେ? 14। ତ 7 1 7, 7 ଦୁନେ 14। ତାହେଲେ କେତେ ହେବ? 22 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା ନା 22 ଇଣ୍ଟୁ 2 କେତେ ହେଲା? 44, 44 ଦୁନେ 88। ଟୋଟାଲ 88 ସେଣ୍ଟିମିଟର ଗୋଟେ ବୃତ୍ତ ତିଆରି କରିବା ପାଇଁ ଆମର ଖର୍ଚ୍ଚ ହେବ। କିନ୍ତୁ ଅଛି କେତେ? ତାରର ଦୈର୍ଘ୍ୟ କେତେ ଅଛି ପିଲାମାନେ? ତାରର ଦୈର୍ଘ୍ୟ ଅଛି 88 ମିଟର ଅଛି। ତାକୁ ଯଦି ଆମେ ସେଣ୍ଟିମିଟର କରିବା, 88 ଇଣ୍ଟୁ 100, ଓକେ, ଡିଭାଇଡେଡ ବାଇ ଗୋଟେ ତାର ତିଆରି କରିବା ପାଇଁ କେତେ ଖର୍ଚ୍ଚ ହେଉଛି? ଗୋଟେ ବୃତ୍ତ ତିଆରି କରିବା ପାଇଁ ତାର କେତେ ଖର୍ଚ୍ଚ ହେଉଛି? 88 ସେଣ୍ଟିମିଟର। ତାହେଲେ କେତେ ହେଇଯିବ? ଡିଭାଇଡ କଲେ ଆମେ 88 ମିଟରରେ କେତେ ବୃତ୍ତ ଅଙ୍କନ କରିପାରିବା ନା 88 88 କଟିଗଲା, କେତେ ନା 100। 100ଟି ବୃତ୍ତ ଆମେ ଅଙ୍କନ କରିପାରିବା। ତାହେଲେ ଅପସନ ନମ୍ବର ସି ଆନ୍ସର ହେଇଯିବ। I Hope ସମସ୍ତେ ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ବର୍ତ୍ତମାନ ଦେଖିବା ଚଲ। ନେକ୍ସଟ କ୍ୱେଶ୍ଚନରେ ଅଛି 32 ନମ୍ବର କ୍ୱେଶ୍ଚନରେ କ'ଣ କୁହାହେଇଛି ଦେଖ। 32 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, ଗୋଟିଏ ବୃତ୍ତର ବୃତ୍ତ କଳାର କ୍ଷେତ୍ରଫଳ ଦିଆଯାଇଛି। ପିଲାମାନେ, ବୃତ୍ତ କଳାର କ୍ଷେତ୍ରଫଳ କେତେ ଦିଆହେଇଛି? ବୃତ୍ତ କଳାର କ୍ଷେତ୍ରଫଳ ଇକ୍ୱାଲ ଟୁ ଦିଆହେଇଛି 1848। ଆଉ କ'ଣ ଏହାର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କହିଲେ କ'ଣ? ଆର୍ ଇକ୍ୱାଲ ଟୁ କେତେ ଦିଆହେଇଛି? ଆର୍ ଇକ୍ୱାଲ ଟୁ 42। ହେଲେ ଚାପର ଡିଗ୍ରୀ ପରିମାପକ ବାହାର କରିବା ପାଇଁ କୁହାଯାଇଛି। ଚାପର ଡିଗ୍ରୀ ପରିମାପକ ବାହାର କରିବା ପାଇଁ କୁହାଯାଇଛି। ତାହେଲେ ବୃତ୍ତ କଳାର କ୍ଷେତ୍ରଫଳ ପିଲାମାନେ ଆମେ ଜାଣିଛନ୍ତି କ'ଣ? Theta by 360 degree into pi into square, pi into r square। ତାହେଲେ ଇକ୍ୱାଲ ଟୁ କେତେ ଦିଆଯାଇଛି? 1848। ତାହେଲେ ଆମେ ଲେଖିପାରିବା ନା ପିଲାମାନେ, ଆମକୁ ଥିଟା ବା କ'ଣ ବାହାର କରିବା ପାଇଁ କୁହାଯାଇଛି? ଥିଟା। ତ ଥିଟା ତ ଆମର ଦିଆ ହେଇନି, ଡିଭାଇଡେଡ୍ ବାଇ 360 ଡିଗ୍ରୀ ଇଣ୍ଟୁ ପାଇର ଭ୍ୟାଲୁ ତ ଆମେ ଜାଣିଛନ୍ତି 22 ବିଭକ୍ତକ 7 ଇଣ୍ଟୁ ଆର ଭ୍ୟାଲୁ କେତେ? ଆର ର ଭ୍ୟାଲୁ ଦିଆହେଇଛି 42। ତ 42 ଆର ସ୍କୋୟାର ଅଛି ମାନେ 42 ଦୁଇଥର ଇଣ୍ଟୁ ହେବ ପିଲାମାନେ। 42 ଇକ୍ୱାଲ୍ ଟୁ କେତେ? 1848। ବର୍ତ୍ତମାନ କ୍ୟାନସେଲ୍ ଆଉଟ୍ କରିବା। ଚାଲ, କ୍ୟାନସେଲ୍ ଆଉଟ୍ କଲେ ଆମେ ବର୍ତ୍ତମାନ ପାଇଯିବା। ଚାଲ ଦେଖ, 7 1 7, 742। ଓକେ, ତାପରେ ଦେଖ 6 6 3 18 0 6 ଅଷ୍ଟାଇ 48। ଓକେ, ଆଉ କେତେ ଅଛି? 42 ଅଛି। ତାହେଲେ ଏଇଟା ଆମେ କ୍ୟାନସେଲ୍ ଆଉଟ୍ କରିବା, 742। ତାହେଲେ ଏଇଟା କେତେ ହେଇଯିବ ଦେଖ, 742, 7 ଚକ 28, 7 ଚକ 28। ତାହେଲେ ଏଇଟା ଆମେ କ୍ୟାନସେଲ୍ ଆଉଟ୍ କରିପାରିବା, 22 ଏକେ 22, 22 ଦୁନେ 44, 2 ଏକେ 2, 2 3 6। ତାହେଲେ ଏଇଟା କାଟି ଦେଇପାରିବା, 3 ଏକେ 3, 3 ଦୁନେ 6। ତାହେଲେ କେତେ ହେଇଗଲା ନା ଆମେ ଲେଖିପାରିବା theta equal to 120 equal to 1। ତାହେଲେ ଥିଟା ଇକ୍ୱାଲ୍ ଟୁ କେତେ ବାହାରିଗଲା? 120 ଡିଗ୍ରୀ। 120 ଡିଗ୍ରୀ ହେବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟରେ କ'ଣ ଅଛି ଦେଖିବା। 33 ନମ୍ବର କ୍ୱେଶ୍ଚନରେ, 33 ନମ୍ବର କ୍ୱେଶ୍ଚନରେ ଅଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପକ 30 ଡିଗ୍ରୀ ହେବ। ତାହେଲେ ପିଲାମାନେ ଆମେ ପଢିଥିଲେ, କ'ଣ ପଢିଥିଲେ? ଏଲ୍ ମାନେ କ'ଣ? ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟ ସମାନ ପଢିଥିଲେ, ଚାପର ଦୈର୍ଘ୍ୟ କ'ଣ ନା ଏଲ୍ ଇକ୍ୱାଲ୍ ଟୁ ଆମେ ପଢିଥିଲେ, ଏଲ୍ ଇକ୍ୱାଲ୍ ଟୁ କ'ଣ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ତାହେଲେ ଆମର କ୍ୱେଶ୍ଚନରେ କୁହାହେଇଛି ଚାପର ଦୈର୍ଘ୍ୟ କେତେ ହେବ, ଚାପର ଦୈର୍ଘ୍ୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ କୁହାହେଇଛି, କିନ୍ତୁ ଚାପର ଦୈର୍ଘ୍ୟ କେତେ? 11 ସେଣ୍ଟିମିଟର ଦିଆହେଇଛି। 11 ସେଣ୍ଟି, ଏଲ୍ ସମାନ 11 ସେଣ୍ଟିମିଟର ଲେଖିଦେଲେ। ଥିଟା କେତେ ଦିଆହେଇଛି? ଥିଟା ଦିଆହେଇଛି 30 ଡିଗ୍ରୀ, 30 ଡିଗ୍ରୀ ଦିଆହେଇଛି ପିଲାମାନେ, 30 ଡିଗ୍ରୀ ଲେଖିଦେଲେ, 30 ଡିଗ୍ରୀ ଲେଖିଦେଲେ ଡିଭାଇଡେଡ୍ ବାଇ 180 ଡିଗ୍ରୀ ଇଣ୍ଟୁ ପାଇର ଭ୍ୟାଲୁ କେତେ ଅଛି ପିଲାମାନେ? ପାଇର ଭ୍ୟାଲୁ ଅଛି 22 ବିଭକ୍ତକ 7, କିନ୍ତୁ ଆର୍ ବାହାର କରିବା ପାଇଁ କୁହାହେଇଛି। ତାହେଲେ ଆମେ ବର୍ତ୍ତମାନ କ୍ୟାନସେଲ୍ ଆଉଟ୍ କରିବା, 11 କେ 11, 11 ଦୁନେ 22 ହେଇଗଲା, ଏଇଟା 0 ଆଉ 0 କଟିଗଲା, 3 1 3, 318। ତାହେଲେ ଆମେ କଟିପାରିବା 2 1 2, 2 3 6। ତାହେଲେ ବାହାରିଗଲା, ଏପଟେ କିଛି ରହିଲାନି ମାନେ 1, ଏଇଟା ଆର୍ ବିଭକ୍ତକ 3 ବାହାରିଲା। ତାହେଲେ ଆମେ କହିପାରିବା ଏଇଟା ଯଦି ଇଣ୍ଟୁ ହେଇଯିବ କେତେ? 3 1 3 ହେଇଗଲା ଇକ୍ୱାଲ୍ ଟୁ ଆର୍। ତ ଆର୍ ର ଭ୍ୟାଲୁ କେତେ ହେଇଗଲା? ଆର୍ ର ଭ୍ୟାଲୁ 3 ହେଇଯାଉଛି, 3 ସରି ପିଲାମାନେ, ଏଇଟା କ'ଣ ଅଛି ନା 3 ସତା 21 ଅଛି, ଏଇଟା କେତେ ହେଇଯିବ? ଏଇଟା 21 ହେଇଯାଉଛି, ତ 21 1 21 ହେଇଯିବ। କେତେ ହେଇଯିବ? 21 1 21। ତ ଆର୍ ର ଭ୍ୟାଲୁ କେତେ ହେଇଯିବ? 21 ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ। 33ର କ'ଣ ହେଇବ? Option number C. ବର୍ତ୍ତମାନ ଆମେ 34 ନମ୍ବର ଡିସ୍କସନ୍ କରିବା। 34 ନମ୍ବରରେ କ'ଣ ଅଛି ଦେଖିବା ଚାଲ। 34 ନମ୍ବରରେ ଦିଆହେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ମାନେ ଆର୍ ଇକ୍ୱାଲ୍ ଟୁ କେତେ ଦିଆହେଇଛି? 5 ସେଣ୍ଟିମିଟର। ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପିଲାମାନେ ଗୋଟେ ବୃତ୍ତ ଅଛି ଯୋଉଟାକି ବ୍ୟାସାର୍ଦ୍ଧ କେତେ? 5 ସେଣ୍ଟିମିଟର ଦେଇଛି, ତାହାର କ୍ଷେତ୍ରଫଳ କ'ଣ କେମିତି ବାହାର କରାଯାଏ? Pi r square, pi into r, r କେତେ ଅଛି? 5, 5ର ବର୍ଗ ଲେଖିଦେଲେ, ବୁଝିହେଲା? କିନ୍ତୁ ଆଉ ଗୋଟେ ବୃତ୍ତ ଅଛି, ତାର ଆଉ ଗୋଟେ ବୃତ୍ତ ଅଛି ତାର 9 ଗୁଣ ସହିତ ସମାନ। ଏଇ ବୃତ୍ତର ଯେତିକି କ୍ଷେତ୍ରଫଳ ଅଛି, ତାର 9 ଗୁଣ ସହିତ ସମାନ। ତାହେଲେ 9 ଗୁଣ ସହିତ ସମାନ ମାନେ କ'ଣ? 9 ଗୁଣ। ତ ମନେକର ଏଇ ଯୋଉ ଆଉ ଗୋଟେ ବୃତ୍ତ ଅଛି ତାର ବ୍ୟାସାର୍ଦ୍ଧ ବଡ଼ ଆର୍ ଲେଖିଦେଲେ, ତାହେଲେ ତାର କ୍ଷେତ୍ରଫଳ କେମିତି ବାହାର କରାଯିବ? ପାଇ ଆର୍ ସ୍କୋୟାର, ମାନେ ତାର କ୍ଷେତ୍ରଫଳ ଆଉ ଗୋଟେ ଯୋଉ କ୍ଷେତ୍ରଫଳ ଦିଆହେଇଥିଲା ତାର 9 ଗୁଣ ସହିତ ସମାନ, ତ 9 ଗୁଣ ସହିତ ସମାନ, ତ 9 ଗୁଣନ କରିଦେଲେ। ତାହେଲେ ଆମେ ବର୍ତ୍ତମାନ କ୍ୟାନସେଲ ଆଉଟ୍ କରିପାରିବା, ପାଇ ଆଉ ପାଇ କଟିଗଲା। ତାହେଲେ 5ର ବର୍ଗ ଅଛି ପିଲାମାନେ, ଦୁଇଟା 5 ହେଇଗଲା। ଏଇଟା ତିନିଟାକୁ ବି 9ଟାକୁ ବି ଭାଙ୍ଗିଦେଲେ, 3 3 9 ଭାଙ୍ଗିଦେଲେ, ଏଟା 8ଟା ବର୍ଗ ଅଛି, ଏପଟକୁ ଗଲେ ବର୍ଗମୂଳ ହେଇଗଲା, ଇକ୍ୱାଲ୍ ଟୁ ଆର୍। ତାହେଲେ ବ୍ୟାସାର୍ଦ୍ଧ ଆମ ବାହାର କରିବା ପାଇଁ କୁହାହେଇଥିଲା, ନୂତନ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ କେତେ ହେବ? ତ 2ଟା 5ରୁ ଆମେ ଗୋଟେ 5 ନେଲେ ଆଉ 2ଟା 3ରୁ ଗୋଟେ 3 ନେଲେ, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ହେଇଗଲା ନା 15 ହେଇଗଲା। କେତେ ହେଇଗଲା? 15। ଆର୍ ଇକ୍ୱାଲ୍ ଟୁ 15 ହେଲେ ଅପସନ୍ ନମ୍ବର ବି ଆନ୍ସର ହେଇଯିବ। ଅପସନ୍ ନମ୍ବର ବି ଆନ୍ସର ହେଇଯିବ। ନେକ୍ସଟ ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନରେ ଦେଖିବା। ଲାଷ୍ଟ କ୍ୱେଶ୍ଚନରେ ଦିଆହେଇଛି କ'ଣ ଲେଖା ହେଇଛି ଦେଖ ଆଗରେ। 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାପକ କେତେ ଅଛି? 14 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ମାନେ ଆର୍ ଇକ୍ୱାଲ୍ ଟୁ ଦିଆହେଇଛି 14 ସେଣ୍ଟିମିଟର। ଆଚ୍ଛା, ଆଉ ଦିଆହେଇଛି ଚାପର ଡିଗ୍ରୀ ପରିମାପକ ମାନେ ଥିଟା ଇକ୍ୱାଲ୍ ଟୁ ଦିଆହେଇଛି 45 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ କେତେ? ଚାପର ଦୈର୍ଘ୍ୟ କହିଲେ ଫର୍ମୁଲା ଅଛି L equal to theta by 180 degree into pi r। ତାହେଲେ ଆମେ ବର୍ତ୍ତମାନ ଭ୍ୟାଲୁ ବସେଇ ପାରିବା। ଥିଟାର ଭ୍ୟାଲୁ ଅଛି ପିଲାମାନେ 45 ଡିଗ୍ରୀ, ତ 45 ଡିଗ୍ରୀ ବସେଇଦେଲେ divided by 180 degree into ପାଇର ଭ୍ୟାଲୁ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? ଆର୍ ଦିଆହେଇଛି 14। ତାହେଲେ ବର୍ତ୍ତମାନ ଆମେ କ୍ୟାନସେଲ୍ ଆଉଟ୍ କରିପାରିବା। 9 ପଞ୍ଚାଇ 45, 9 ଦୁନେ 18, 0 ହେଲା। ଓକେ, 5 1 5, 5 ଚକ 20 ହେଇଗଲା। ତ 7 1 7, 7 ଦୁନେ 14। ତାହେଲେ ଆମେ ବର୍ତ୍ତମାନ କ୍ୟାନସେଲ୍ ଆଉଟ୍ କରିପାରିବା। ଆଉ କ'ଣ ନା 2 1 2 1 2, 2 ଦୁନେ 4। ତାହେଲେ 2 1 2, 2 1 2, 2 1 2 କେତେ ବାହାରିଲା? 11। ତାହେଲେ ଆମର ଆନ୍ସର ହେଇଯିବ 11। 11 ହେଇଯିବ ମାନେ ଏ, ମାନେ ଚାପର ଦୈର୍ଘ୍ୟ କେତେ ହେବ? 11 ସେଣ୍ଟିମିଟର ହେବ। Option number A. I hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.